ଯେତେବେଳେ ସ୍ୱୟଂ DGM lieutenant general ର୍ୟାଙ୍କର ଇଣ୍ଡିଆରେ, ଆଉ ତାଙ୍କ ସହିତ ଜଣେ ଏୟାର ମାର୍ଶାଲ ଆଉ ଜଣେ ଭାଇସ୍ ଆଡମିରାଲ ର୍ୟାଙ୍କର ଲୋକମାନେ, ମାନେ ଅଫିସର୍ସ ମାନେ ପୁରା ଇଣ୍ଡିଆକୁ କହିଛନ୍ତି, ମାନେ ସମସ୍ତେ we have listened from the horse's mouth. ଏଥିରେ କିଛି ପଲିଟିକାଲ ମାନେ ଇନଫର୍ମେସନ୍ ବା ଭାଷଣ ନଥିଲା। Being military persons, they have told the fact. Army ବା ଡିଫେନ୍ସ କ'ଣ କରେ? We fight for the particular objective. ଏଠି ଆମର ଅବଜେକ୍ଟ ଥିଲା, ଗଭର୍ଣ୍ଣମେଣ୍ଟ ଯେମିତି ଆମକୁ କହୁଥିଲା ଯେ ଟେରରିଷ୍ଟ କ୍ୟାମ୍ପ ଆଉ ଟେରରିଷ୍ଟମାନଙ୍କୁ ଧ୍ୱଂସ କରିବା ବା ତାଙ୍କର ସପୋର୍ଟରମାନଙ୍କୁ। It is a limited objective, କିନ୍ତୁ it was a good and solid objective, ଯେଉଁଟାକି ଆମେ ହାସଲ କରିଛୁ, ପ୍ରଥମ ଦିନ ହିଁ ହାସଲ କରିଛୁ। ତାପରେ ଯେଉଁ ଆକ୍ରମଣ, ଆକ୍ରମଣ ତ ନୁହଁ, ରିଟାଲିଏସନ୍ ଆମ ତରଫରୁ ହେଇଛି। କାହିଁକି ନା ପାକିସ୍ତାନ ଆମକୁ ଆକ୍ରମଣ କଲା। ଆମର ତ ଇଣ୍ଡିଆରେ କୌଣସି ଟେରରିଷ୍ଟ କ୍ୟାମ୍ପ ନାହାନ୍ତି, ତେଣୁ ତାର କିଛି କହିବାର ନାହିଁ। ତେଣୁ ସେ ଆମର ସିଭିଲିଆନ୍ ପପୁଲେସନ୍ ବା ମିଲିଟାରୀ ଇନଷ୍ଟଲେସନକୁ ଆକ୍ରମଣ କରାରୁ ଆମେ ତାର କିଛିଟା ମିଲିଟାରୀ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଧ୍ୱଂସ କଲୁ। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ତାଙ୍କର ବି କୌଣସି ଏୟାରକ୍ରାଫ୍ଟ ଏଠିକି ପଶି ପାରିଲାନି। ପାକିସ୍ତାନ ଯେତିକି ଆମାଉଣ୍ଟ, ମାନେ ନମ୍ବର ଅଫ୍ ଡ୍ରୋନ୍ସ ପଠାଇଥିଲା, 300ରୁ 400, ସେତେ ଜାଗା ଯେତେବେଳେ ସବୁ ଧ୍ୱଂସ ହେଇଗଲା, ସେଇଠୁ ଜାଣିପାରିଲା ଯେ ଆମର ଏୟାର ଡିଫେନ୍ସ କାପାବିଲିଟି କ'ଣ। ତେଣୁ ଆଉ ସେ ସାହସ ବି କରିପାରିଲାନି ଯେ ଏୟାରକ୍ରାଫ୍ଟ ପଠାଇବା ପାଇଁ। ତାପରେ ବି ତାଙ୍କର କେତେଟା ଏୟାରକ୍ରାଫ୍ଟ ଧ୍ୱଂସ କରାହେଇଛି, କିନ୍ତୁ ସେ ଗୋଟେ ଏୟାର ରିଟାଲିଏସନ୍ କରିବାକୁ ସାହସ କରିପାରିଲାନି, କାରଣ ସେ ଏୟାରକ୍ରାଫ୍ଟ ଆସିଥିଲେ ହୁଏତ ସେମାନେ ଆଉ ଫେରିକିରି ଯାଇପାରିନଥାନ୍ତେ। ତେଣୁ this is the correct scenario. ଆପଣ ପଚାରିଲେ କିଏ ଜିତିଲା।
କେତେ ସଫଳତା ମିଳିଲା ଭାରତକୁ? ଆପଣ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ସପୋର୍ଟ କଥା କୁହନ୍ତୁ, ଆପଣ ଡିପ୍ଲୋମାଟିକ୍ କ୍ଷେତ୍ରରେ ଯେଭଳି ଭାବରେ ନିଷ୍ପତ୍ତି ନେଲା ଭାରତ ତାର ସଫଳତା କଥା କୁହନ୍ତୁ, ମିଲିଟାରୀ ଆକ୍ସନର ସଫଳତା କଥା କୁହନ୍ତୁ। ମୋଟାମୋଟି ଭାବରେ ମୋର କୋଶ୍ଚିନ୍ ହେଉଛି ଶ୍ରୀଯୁକ୍ତ ମିଶ୍ର ଯେ କେତେ ସଫଳତା ମିଳିଲା ଭାରତକୁ?
ଶୁଣନ୍ତୁ, ଗୋଟେ ୱାର୍ରେ ନୋବଡି is winner. ୱାର୍ଲଡରେ ଯେଉଁଠି ହେଇଛି, ନୋବଡି is winner, loser ସମସ୍ତେ ହୁଅନ୍ତି।
ଆଜ୍ଞା, ନିଶ୍ଚୟ।
The so called winner is also loser and loser is loser, so nobody is winner. ଏଠି କେତେ ସଫଳତା ମିଳିଲା? ଆମେ ଡେଫିନେଟଲି ଆମ ଅବଜେକ୍ଟିଭଟା ହାସଲ କରିଛୁ, କିନ୍ତୁ ଯେହେତୁ ପ୍ରାଇମ୍ ମିନିଷ୍ଟର କହିଥିଲେ ଯେ the last man, ମାନେ ଟେରରିଷ୍ଟ ପର୍ଯ୍ୟନ୍ତ ଆମେ ସେ ୱାର୍ଲଡର ଯେଉଁଠି ଥିଲେ ବି ସେଠି ମାରିବୁ, ସେଇଟା ତ ଆଚିଭ୍ ହେଇନି, କାହିଁକିନା ଆହୁରି କେତେ terrorist
ମୁଁ ଫେରୁଛି ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଧାଶ୍ୟାମ।